ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ଆସନ୍ତୁ, ଆଜିର ରେସିପି କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ଭେଟିଦେବି ଏକ ସୁନ୍ଦର ରେସିପି। ସବୁଦିନ ତ ଆପଣ ତିଆରି କରି ଖାଉଛନ୍ତି। ଆଜି ମୁଁ ଏଇ ଯେଉଁ ଛାଟିଣି କୁହନ୍ତି, ଜାଣିଛନ୍ତି କି ନାହିଁ? ଛାଟିଣି ଯେଉଁ ବ୍ରଏଲର ମାଂସର, ତାକୁ କେମିତି ସୁନ୍ଦର ଭାବରେ ବନେଇ ହେବ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଆପଣ ନିଜେ ବନେଇ ଖାଇବେ, ତାପରେ ମୋତେ କହିବେ। ଆସନ୍ତୁ ଦେଖିବା ବ୍ରଏଲର ମାଂସର ଛାଟିଣି ପ୍ରସ୍ତୁତି। ଯଦି ମ୍ୟାରିନେଟ୍ ହେଇକି ଥିଲା, ଆମେ ବର୍ତ୍ତମାନ ସେଥିରେ କ'ଣ କରିବା ନା ମସଲା ଆଡ଼୍ କରିବା। ତ ଆମେ କ'ଣ କରିବା ନା ଏଥିରେ ସବୁ ଇନଗ୍ରେଡ଼ିଏଣ୍ଟ ଗୁଡ଼ାକୁ ମିଶାଇବା। ସର୍ବପ୍ରଥମେ ଆମେ କ'ଣ କରିବା ନା ଅଦା ରସୁଣ ପେଷ୍ଟ ଦେବା। ଆସନ୍ତୁ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଆମେ ପକାଇଲେ, ଗୋଟେ ଚାମଚ ଦେଲେ, ଆଉ ଗୋଟେ ଅଧ ଚାମଚ ଅଦା ରସୁଣ ପେଷ୍ଟ ଆମେ ତା ସହିତ ମିଶାଇ ଦେଲେ। ଦେଖିଲେ କି ନାହିଁ? ପକାଇଦେବା। ଦେଖନ୍ତୁ, ପିଆଜ, ହାଲକା ପିଆଜ ଯେଉଁ ଗୋଟେ ନିଆ ହେଇଥିଲା, ତାକୁ ଚୁନୁ ଚୁନୁ କରି କଟା ହେଇଛି, ତାକୁ ପିଆଜଟାକୁ ମିଶାଇ ଦେଲେ, ତାକୁ ମିଶାଇ ଦେବା। ଟମାଟୋ ଦେଖନ୍ତୁ, ଗୋଟେ ଟମାଟୋ ଚୁନୁ ଚୁନୁ କରି କଟା ହେଇଥିଲା, ତାକୁ ଆମେ ମିଶାଇ ଦେଲେ। ତେଜପତ୍ର ତା ଭିତରେ ଆମେ ପକାଇଦେବା। ତେଜପତ୍ର ଧୀରେ ଧୀରେ ଆମେ ତେଜପତ୍ର ପକାଇଦେବା। ଧନିଆ ପାଉଡ଼ର ଗୋଟେ ଚାମଚ ଧନିଆ ପାଉଡ଼ର ପକାଇଦେବା। ଜିରା ପାଉଡ଼ର ଆମେ ସେଥିରେ ପକାଇଦେବା। ଜିରା ପାଉଡ଼ର ଗୋଟେ ଚାମଚ, ଜିରା ବି ପକାଇଦେବା। ଆସନ୍ତୁ, ଜିରା ଗୋଟେ ଚାମଚ ପକାଇଦେଲେ, ପାଉଡ଼ର ପକାଇଦେଲେ। ଚିକେନ୍ ମସଲା ବର୍ତ୍ତମାନ ଆମେ ପକାଇଦେବା ଢାଳିକି। ଦେଖ, ରୁଚିର ଚିକେନ୍ ମସଲା ଏଇଟା ନିଆହେଇଛି। ଚିକେନ୍ ମସଲା ନିଆହେଇଛି ଫୁଡ଼ ଲାଇନ୍। ତିଖାଲାଲ ପାଉଡ଼ର ନିଆହେଇଛି ଗୋଟେ ଚାମଚ। ଆମେ ଏଭରେଷ୍ଟ ତିଖାଲାଲ ପାଉଡ଼ର ତା ଦେହରେ ମିଶାଇଦେଲେ। ତ ଗରମ ମସଲା ଆମେ ପକାଇଦେଲେ, ଭାରତର ଗରମ ମସଲା। ଦେଖନ୍ତୁ ନିଆହେଇଛି, ଏଥିରୁ ଆମେ ପକାଇ ଭାବରେ ଆମେ ଗୋଳେଇ ଦେଲେ। ଏବେ ଆମେ ଧାରାର କଚି ଘନି ମଷ୍ଟାର୍ଡ଼ ଅଏଲ୍ 2 ଚମଚ ସେଥିରେ ଆମେ ଦେବା। ଦେଖନ୍ତୁ, ଧାରା ମଷ୍ଟାର୍ଡ଼ ଅଏଲ୍ ଆମେ ଦେଇଦେଲେ ସୁନ୍ଦର ଭାବରେ କରିବା ପାଇଁ। ଆମେ ବର୍ତ୍ତମାନ କ'ଣ କଲୁ? ଗ୍ୟାସ୍ ଅନ୍ କରିଦେଇକି କଢ଼େଇ ବସେଇ ଦେଇକି ଅଳ୍ପ ଟିକିଏ ସୋରିଷ ତେଲ ଦେଇଦେଲୁ। ଏଇଟା ଧାରାର କଚି ଘନି ମଷ୍ଟାର୍ଡ଼ ଅଏଲ୍, ରିଲାଏନ୍ସ ପ୍ରଡ଼କ୍ଟ ନେଇନେଲୁ। ମ୍ୟାରିନେଟ୍ ହେଇଥିବା ସମସ୍ତ ଚିକେନର ଯେଉଁ ଛାଟିଣିର ଅଂଶକୁ ଆମେ ଧୀରେ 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 କଢ଼େଇରେ ଏମିତି ଛାଡ଼ିଦେଲୁ। ଖାଇଛି ତା ମଜା ସିଏ ଜାଣିଛି। ଆପଣମାନେ ଦେଖନ୍ତୁ ଆଜି କେମିତି ପ୍ରସ୍ତୁତି ହେଉଛି, ନିଜେ ବନେଇ ଖାଇବେ, କମେଣ୍ଟ କରି କହିବେ। ଭଲ କଥା ଲେଖିବେ, ଖରାପ କଥା ଲେଖିବେ ନାହିଁ। ଆସନ୍ତୁ, ଆମେ କ'ଣ କରିବା ନା ଆକୁ କିଛି ସମୟ ପାଇଁ ଢାଙ୍କି ଦେବା, ପାଣି ଦେଇଦେବା, ହାଲକା ଟିକେ ପାଣି ଦେଇଦେବା। ଦେଖନ୍ତୁ, ହାଲକା ଟିକେ ପାଣି ଦେଇଦେଲେ। ତାପରେ ଆସନ୍ତୁ, ଆକୁ ଆମେ କ'ଣ କରିବା ନା ଢାଙ୍କିବା। ଆମେ ତାକୁ ଢାଙ୍କିଦେଲୁ। ଦେଖନ୍ତୁ, ବର୍ତ୍ତମାନ ମିନିମମ୍ 3ରୁ 4 ମିନିଟ୍ ଆମେ ତାକୁ ଢାଙ୍କିଦେବା। ତାକୁ ଟିକେ ଖୋଲିଦେବା, ଢାଙ୍କଣା ଖୋଲିକି ଦେଖିଦେବା, ଖୁସୁଣିଟାକୁ ଟିକେ ଲଗେଇବା। କେମିତି ହେଇଛି। ଧୀରେ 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 ସିଝିବା ପାଇଁ ଆମେ ତାକୁ ଛାଡ଼ି ଦେଇଥିଲେ। ଦେଖିଲେ, ବଢ଼ିଆ ବାସୁଛି, ଧୀରେ ଧୀରେ ବାସିଲାଣି, ଆରମ୍ଭ ହେଇଗଲାଣି। ଛାଟିଣି ଯିଏ ଖାଇଛି ତା ମଜା ସିଏ ଜାଣିଛି। ପ୍ରସ୍ତୁତିଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି। ଦେଖିବା ଏପଟଟା କ'ଣ ହେଇଛି। ସୁନ୍ଦର ଭାବରେ ଦେଖନ୍ତୁ ପ୍ରସ୍ତୁତି ଚାଲିଛି ଆମର କ'ଣ ଛାଟିଣି। ଆମ ଛାଟିଣି ଦେଖନ୍ତୁ, ସୁନ୍ଦର ଭାବରେ ପ୍ରସ୍ତୁତି ଚାଲିଛି। ଆଉ 3ରୁ 4 ମିନିଟ୍ ଭିତରେ ଛାଟିଣି ପ୍ରସ୍ତୁତି ରେଡ଼ି ହେଇଯିବ। କେମିତି ଛାଟିଣି ପ୍ରସ୍ତୁତ ହେଇଯାଇଛି, ସେଥିରୁ ବଜ ବଜ ହେଇକି ତେଲ ବାହାରୁଛି। ଯେହେତୁ ଏଇଟା ଛାଟିଣି, ଏ ତେଲ ଏମିତି ବାହାରିବ, ସେଥିପାଇଁ କମ୍ ତେଲ ଆପଣ ଯେତେ ୟୁଜ୍ କରିବେ। ଏବେ ଆସନ୍ତୁ, ଆମେ ତାକୁ ଗୋଟେ ପାତ୍ରକୁ ବାହାର କରିନେବା। ପ୍ରସ୍ତୁତି କେମିତି ଲାଗୁଛି କମେଣ୍ଟ କରି କହିବେ। ଭଲ କମେଣ୍ଟ କରିବେ, ଖରାପ କମେଣ୍ଟ କରିବେନି। ଯେଉଁମାନେ ଏଇଭଳିଆ ପ୍ରସ୍ତୁତି ଦେଖୁଛନ୍ତି, ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ନମସ୍କାର।